ପରବର୍ତ୍ତୀ ପ୍ରଶ୍ନ ଆସିଛି, ମାନବ ଚକ୍ଷୁର ସମାୟୋଜନ ପାୱାର କ'ଣ? ଏହା କିପରି କାର୍ଯ୍ୟକାରୀ ହୁଏ ବୁଝାଅ। ଏକ ସୁସ୍ଥ ମାନବ ଚକ୍ଷୁ ପାଇଁ ଦୂରବିନ୍ଦୁ କ'ଣ ଓ ନିକଟ ବିନ୍ଦୁ କ'ଣ ଲେଖିବା। କିମ୍ବା ପଚାରିଛି, ଗ୍ରହମାନେ କାହିଁକି ଦପଦପ କରନ୍ତି ନାହିଁ ବୁଝାଇ ଲେଖିବା। ବର୍ତ୍ତମାନ ଏଇଟା ହେଉଛି 3 ମାର୍କିଆ ପ୍ରଶ୍ନ। ତ 3 ମାର୍କିଆ ପ୍ରଶ୍ନଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବରେ ଲେଖିବା ପାଇଁ କିପରି ଚେଷ୍ଟା କରିବା। ବର୍ତ୍ତମାନ ଉତ୍ତର ମଧ୍ୟ ନେଇ ଆସିଛି। ବିଟି 1, ବିଟି 2, ବିଟି 3 ସମ୍ପୂର୍ଣ୍ଣ ରୂପେ ଲେଖିନିଅ। 100% ରିଏଲ୍ କ୍ୱେଶ୍ଚିନ୍। କୌଣସି ପିଲା ଯଦି ଅନ୍ୟ କୌଣସି କ୍ୱେଶ୍ଚିନ୍ ଆଟେଣ୍ଡ କରୁଛ, ନିଶ୍ଚିତ ରୂପେ ସେଇଟା ଫେକ୍ କ୍ୱେଶ୍ଚିନ୍ ହେଇଥାଇପାରେ। ତ ନିଶ୍ଚିତ କ୍ୱେଶ୍ଚିନ୍ଟିକୁ ଟିକେ ଚେକ୍ କରିନେବ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ସମସ୍ତେ ଆଶା କରୁଛି ଉତ୍ତର ମଧ୍ୟ ଲେଖିନେଇଥିବ ଭଲ ଭାବରେ। ସମସ୍ତେ ଉତ୍ତର ମଧ୍ୟ ଲେଖିନେଇଥିବ। ଦେଖିପାରୁଛ, ଉତ୍ତର ସେସନ୍ ଆମେ ନେଇ ଆସିଛୁ। ସମସ୍ତେ ଟ୍ରାଏ କର ଯେ ଉତ୍ତର ଗୁଡ଼ିକୁ ନୋଟ୍ କରିବା ପାଇଁ। ଲେଖିନିଅ ଟିକେ ଭଲ ଭାବରେ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି ଗ୍ରହମାନଙ୍କ ବିଷୟରେ। ଏଇଟା ମଧ୍ୟ ଆମର କ'ଣ ଅଛି, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି 3 ମାର୍କିଆ ପ୍ରଶ୍ନଟି। ଯଦି କୌଣସି ମଧ୍ୟ ପିଲା ଚାହିଁବ ଲେଖିପାରିବ ମଧ୍ୟ। ସ୍କ୍ରିନ୍ରେ କ'ଣ କରୁଛି, ଶୋ କରିଦେଉଛି ତାଙ୍କମାନଙ୍କ ପାଇଁ। ନିଶ୍ଚିତ ଯିବା ହାରି ପରବର୍ତ୍ତୀ ପ୍ରଶ୍ନ। ସି ନମ୍ବର ପ୍ରଶ୍ନ ଆସିଛି ହେରି, ଧାତୁ ସହ ଅମ୍ଳର ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ଏହାକୁ ପରୀକ୍ଷଣ ମାଧ୍ୟମରେ ବୁଝେଇବା। ତ ଏହି ପ୍ରକ୍ରିୟାର ସମତୁଲ ସମୀକରଣ ଲେଖି କିମ୍ବା ସୁନା, ରୂପା ଓ ପ୍ଲାଟିନମ୍ କାହିଁକି ଅଳଙ୍କାର ତିଆରିରେ ବ୍ୟବହାର କରାଯାଏ? 3 ମାର୍କିଆ ପ୍ରଶ୍ନଟି ପିଲାମାନେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବା ନିର୍ଭୁଲ ଭାବରେ ଉତ୍ତର ଲେଖିବା ପାଇଁ। 100% ରିଏଲ୍ କ୍ୱେଶ୍ଚିନ୍। କୌଣସି ମଧ୍ୟ ପିଲା ଆଶଙ୍କା କିମ୍ବା କୌଣସି ମଧ୍ୟ ଶଙ୍କା କରିବାର ବା ସଙ୍କୋଚ କରିବାର କୌଣସି ମଧ୍ୟ କିଛି ପ୍ରଶ୍ନ ଉଠୁନି, ଯେହେତୁ ଏଇଟା ହେଉଛି ନିଶ୍ଚିତ ରୂପେ ତୁମର ସଠିକ୍ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। ନିଶ୍ଚିତ ରୂପେ ଆମେ କ'ଣ କରିବା ନା ସମସ୍ତେ ଭଲ ଭାବରେ ଟିକେ ଲେଖିନେବ, ସମସ୍ତେ ପ୍ରସ୍ତୁତ ହୋଇଯିବ। ଅର୍ଦ୍ଧବାର୍ଷିକ ପରୀକ୍ଷା ଯେପରି ତୁମର ବିଜ୍ଞାନ ପେପରଟି ଭଲ ହେବ ଆଶା କରୁଛି। ବୁଝିପାରିଲ ତ ପିଲାମାନେ? ଉତ୍ତର ମଧ୍ୟ ନିଶ୍ଚିତ ରୂପେ ଟ୍ରାଏ କର ଭଲରେ ନୋଟ୍ କରିବା ପାଇଁ। ଉତ୍ତର ଗୁଡ଼ିକ ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିଛି। ସମସ୍ତେ ଚେଷ୍ଟା କରିବା ଲେଖିବା ପାଇଁ। ବୁଝିପାରିଲ? 3ର ଏ ଆସିଲା ହାରି, ମିଥାଇଲ୍ ଅରେଞ୍ଜ ଆଉ ଫେନୋଫଥାଲିନ୍ ଅମ୍ଳ ଓ କ୍ଷାରୀୟ ଦ୍ରବଣ ପାଇଁ ସୂଚକ ଭାବେ କିପରି କାମ କରିଥାନ୍ତି ବୁଝେଇବା। କିମ୍ବା ପ୍ରଶ୍ନ ଦେଇଦେଇଛି ପିଲାମାନେ, ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଶୁଷ୍କ ନୀଳ ଲିଟମସ୍ କାଗଜକୁ ଲାଲ କରିପାରୁନଥିବା ବେଳେ ଆର୍ଦ୍ର ଲିଟମସ୍କୁ ଲାଲ କରିପାରିଥାଏ କାହିଁକି? 2 ମାର୍କିଆ ପ୍ରଶ୍ନ। ସମସ୍ତେ କ'ଣ କରିବା, ଟିକେ ଧ୍ୟାନ ଦେବା। ତ 2 ମାର୍କିଆ ପ୍ରଶ୍ନ ସମସ୍ତେ ଧ୍ୟାନ ଦେଇକି ଲେଖିବା। ଉତ୍ତର ମଧ୍ୟ ପିଲାମାନେ ନେଇ ଆସିଛି। ଉତ୍ତର ସେସନ୍ଟିକୁ ଭଲ ଭାବରେ ଟିକେ ନୋଟ୍ କରିବା। ତ ଉତ୍ତର ସେସନ୍ ଦେଖିପାରୁଛ ସମସ୍ତେ। ଉତ୍ତର ଗୁଡ଼ିକୁ ସମସ୍ତେ କ'ଣ କର, ଚେଷ୍ଟା କର ଲେଖିବା ପାଇଁ ଭଲରେ। ହେଲା କି? ଉତ୍ତରଟି ସମସ୍ତେ ଲେଖିପାରୁଛ। ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ବିର, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କିପରି ଓ ଏହାର ରାସାୟନିକ ସଂକେତଟି ଆମେ ଲେଖିବା। ଉତ୍ତପ୍ତ ଯଦି କହିବା ଆମେ କ'ଣ ସୃଷ୍ଟି ହେବ ତାର ସମୀକରଣ ସହିତ ବୁଝିବା। କିମ୍ବା ଦେଇଦେଇଛି, ସିଲଭର ନାଇଟ୍ରେଟ୍ ଦ୍ରବଣରେ ବିଶୁଦ୍ଧ କପର ଧାତୁ ଗୁଡ଼ିକ ବୁଡ଼େଇଲେ ଦ୍ରବଣର ରଙ୍ଗହୀନ ହୋଇଥାଏ, ଏହାର କାରଣ କ'ଣ? ସମତୁଲ ସମୀକରଣଟି ଆମକୁ ଲେଖିବାକୁ ପଡ଼ିବ ପିଲାମାନେ। 2 ମାର୍କିଆ ପ୍ରଶ୍ନଟି ସମ୍ପୂର୍ଣ୍ଣ ରୂପେ ଉତ୍ତର ମଧ୍ୟ ନେଇ ଆସିଛି। ଉତ୍ତର ଗୁଡ଼ିକୁ କ'ଣ କରିବା, ଟିକେ ଲେଖିନେବା। ପ୍ରଥମେ ଲେଖିନିଅ। ବର୍ତ୍ତମାନ ବିଟି 1, ବିଟି 2 ସମ୍ପୂର୍ଣ୍ଣ ରୂପେ ସମୀକରଣ ମଧ୍ୟ ନେଇ ଆସିଛି। ସମୀକରଣ ମଧ୍ୟ ଆମେ ଲେଖିନେବା ସମସ୍ତେ। ଆସିବା ହାରି ପରବର୍ତ୍ତୀ ପ୍ରଶ୍ନକୁ। ସମସ୍ତେ ଲେଖିନେଲ? ବର୍ତ୍ତମାନ ସମସ୍ତେ ଯଦି ଲେଖିନେଇଛ, ଆସିବା ହାରି ସି ନମ୍ବର ପ୍ରଶ୍ନକୁ। ତ ଗୋଟେ ଲେନ୍ସର ପାୱାର କହିଲେ କ'ଣ ବୁଝିବା? 50 ସେମିର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସର ପାୱାର ନିର୍ଣ୍ଣୟ କରିବା ପିଲାମାନେ। 2 ମାର୍କିଆ ପ୍ରଶ୍ନ ଏଇଟା ମଧ୍ୟ। ଆଶା କରୁଛି ଯେ କିମ୍ବା ପ୍ରଶ୍ନ ହେଲେ କାହାକୁ ଯଦି କଷ୍ଟ ହେଲା ଲେଖିପାରିବେ। ତ କାଚର ପରମ କ'ଣ ପ୍ରତିସରଣାଙ୍କ ଦେଇଛି 3/2। ତ ଆଲୋକର ବେଗଟା ଆମେ କାଢ଼ିବାକୁ ପଡ଼ିବ, ଏଠି ଆମକୁ ପଚାରିଛି ପିଲାମାନେ। ନିଶ୍ଚିତ ରୂପେ ବିଟି 1, ବିଟି 2, ବିଟି 3 ଆମେ ସମ୍ପୂର୍ଣ୍ଣ ରୂପେ ଆମେ ଉତ୍ତର ମଧ୍ୟ ନେଇ ଆସୁ ତୁମମାନଙ୍କ ପାଇଁ। ନିଶ୍ଚିତ ଚେଷ୍ଟା କରିବେ ସମସ୍ତେ କ'ଣ କରିବା ପାଇଁ, ଟିକେ ଲେଖି ନେବା ପାଇଁ ଚେଷ୍ଟା କରିବେ। ବୁଝିପାରିଲେ ତ? ଆଶା କରୁଛି ଟିକେ ଭଲ ଭାବରେ ଟିକେ ନୋଟ୍ କରିନେବା ଆମେ। ତ ପିଲାମାନେ ସମସ୍ତେ କ'ଣ କରିବା ନା ସମସ୍ତେ ଟିକେ କ'ଣ କରିବା, ଚେଷ୍ଟା କରିବା କିପରି ନୋଟ୍ କରିବା ପାଇଁ। ତ ସମସ୍ତେ ଭଲ ଭାବରେ ନୋଟ୍ କରିନେବ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ କ'ଣ କରିନେବ? ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କୁ ଟିକେ ସେୟାର କରିନେବ। ବୁଝିପାରିଲ? ଏଇଟା ହେଉଛି ତୁମର ସମ୍ପୂର୍ଣ୍ଣ ରୂପେ ସଠିକ୍ କ'ଣ ପ୍ରଶ୍ନପତ୍ର ସହିତ ଉତ୍ତର। ସମସ୍ତେ ଯିବାରେ ଚେଷ୍ଟା କରିବା କିପରି ଭଲରେ ଲେଖିବା ପାଇଁ। ବର୍ତ୍ତମାନ ଆସିବା ପରବର୍ତ୍ତୀ ପ୍ରଶ୍ନ।